ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆସିଛେ ସୁନ୍ଦରା ଖୋଲ। ଏଇଟା ବଢ଼ିଆ ଜାଗାଟା ଆପଣଙ୍କର, ଏଇଟା ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ପଡ଼ୁଛି। ଆପଣ ଯଦି ଏଠିକି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଢେଙ୍କାନାଳରୁ ଡାଇରେକ୍ଟ ପଣ୍ଡୁଆ ଆସିବା ପାଇଁ ପଡ଼ିବ। ଗୋଟେ ପଣ୍ଡୁଆ ଗୋଟେ ମାର୍କେଟ ଅଛି। ତାପରେ ପଣ୍ଡୁଆଠୁ ଆପଣଙ୍କୁ ବିଜାଢି ଗୋଟେ ଗାଁ ଅଛି, ସେ ବିଜାଢିକି ଆପଣ ଆସିବାକୁ ପଡ଼ିବ। ସେଇଠୁ ତାପରେ ଆଉ 2-3 କିଲୋମିଟର ଦୂରତାରେ ଏଇ ଜାଗାଟା ପଡ଼ିଯିବ। ସେଇ ଯେଉଁ ସୁନ୍ଦରାଖୋଲ ପାଖରେ ଆସିକି ପହଞ୍ଚିଗଲେଣି, ଆଉ ଜଷ୍ଟ ଅଳ୍ପ ବାଟରେ ସେଇ ଜାଗାଟା ପଡ଼ିବ। ଆପଣ ଏଇ ଯେଉଁ ସୁନ୍ଦରାଖୋଲ ଯେଉଁ ଜାଗାଟା, ଆପଣ ଯେଉଁ ଖୋଲ କହିଲେ ଆକ୍ଚୁଆଲି ସବୁ ପାହାଡ଼ ମାନଙ୍କ ମଧ୍ୟରେ ସବୁ ଜାଗା। ଆପଣ ଯଦି ଏଇଭଳିଆ ଜାଗା ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ସବୁ ଭିଡ଼ିଓ ଲିଷ୍ଟରେ ଦେଖିଦେବେ, ସବୁ ଖୋଲ ସବୁ ଯେଉଁ ଭିଡ଼ିଓ ସବୁ ଲେଖା ହେଇଥିବ, ତ ଏଇଭଳିଆ ଜାଗା ଆପଣଙ୍କୁ ସବୁ ମିଳିଯିବ। ଆପଣ ମାନେ 4-5ଟା ପାହାଡ଼ ଥିବ, ପାହାଡ଼ ମଝିରେ ଗୋଟେ ଗୋଟେ ଜାଗା ସବୁ ଥିବ। ତ ସେଇ ଜାଗା ଗୁଡ଼ା ହେଉଛି ଏଇ ଯେଉଁ ଖୋଲ କହିଲେ ସେଇ ସବୁ ଜାଗାକୁ ବୁଝାଏ। ଆଉ ଏଠି ଆପଣ ଯଦି ପ୍ରକୃତିକୁ ଭଲ ପାଉଥିବେ, ଜଙ୍ଗଲ, ପାହାଡ଼, ପର୍ବତ, ନଦୀ, ନାଳ, ଝରଣା, ଜୀବଜନ୍ତୁ, ତାହେଲେ ସବୁ ଏଇଭଳିଆ ଜାଗାକୁ ସବୁ କେବେ ବି ଆସନ୍ତୁ ଆପଣଙ୍କର ଟାଇମ୍ ବାହାର କରିକି। ତ ଆପଣ ଏଇଠୁ କେବେ ନିରାଶ ହେଇକି ଯିବେନି। ଏଇଭଳିଆ ଜାଗାରୁ ନେଚରକୁ ଫିଲ୍ କରିକି ପୁରା ଯିବେ, ଏତେ ସୁନ୍ଦର ଲାଗିବ ଗୋଟେ ଜୀବଜନ୍ତୁଙ୍କର ଆବାଜ। ଆଉ ଗୋଟେ ଜିନିଷ, ଏଇଟା ଆପଣ ଯଦି ବର୍ଷା ଟାଇମ୍ରେ ଆସିପାରିବେ, ଏଇ ଯେଉଁ ମାସ ଚାଲିଛି ଏବେ ଜୁନ୍ ମାସ, ଜୁନ୍, ଜୁଲାଇ, ଅଗଷ୍ଟ, ଏଇସବୁ ମାସରେ ଯଦି ଆସିବେ, ଏଇ ଜାଗା ଗୁଡ଼ା ସବୁ ଆପଣଙ୍କୁ ବହୁତ ଆନନ୍ଦ ଦେବ। ଆମେ ବର୍ତ୍ତମାନ ଆସିକି ସେ ଯେଉଁ ଆମର ସୁନ୍ଦରଖୋଲ ଆଶ୍ରମ ପାଖରେ ପହଞ୍ଚି ଯାଇଛେ। ଏଇପଟେ ବାବା ଠିଆ ହେଇଛନ୍ତି। ଆଉ ପ୍ରଣାମ।
ଇଏ ଥିଲେ ଗୁରୁ ମହାରାଜ, ଇଏ ଏଠି ଆଶ୍ରମର ଆବିଷ୍କାରକର୍ତ୍ତା।
ଆଜ୍ଞା।
ଆଉ ଆଶ୍ରମରେ ଆମେ ବହୁତ ଶିଷ୍ୟ ବ୍ରହ୍ମଚାରୀ ଥିଲୁ, ସମସ୍ତେ ବାହାରେ ବୁଲିକି ଅନ୍ୟାନ୍ୟ ଆଶ୍ରମ କରିକି ରହିଛନ୍ତି। ଆଉ ସେ ଗୁରୁଦେବ ଦେହାନ୍ତ ହେଲେନି, 10 ବର୍ଷ ହେଲାନି। 2010 ମସିହାରେ ଦେହାନ୍ତ ହେଲେ।
ଆପଣ ଥିଲା ଟାଇମ୍ରେ ବି ଥିଲେ ବି?
ହଁ।
ଆପଣ ତାଙ୍କ ଶିଷ୍ୟ ଥିଲେ?
ହଁ, ଆମେ ତାଙ୍କ ଶିଷ୍ୟ।
ଆଜ୍ଞା।
ଆମେ ତାର ମୁଖ୍ୟ ବ୍ରହ୍ମଚାରୀ ଶିଷ୍ୟ।
ଆଜ୍ଞା। ଇଏ ଯଦି ଆସିଲେ ଜାଗାଟାକୁ ଫାଷ୍ଟ ଖୋଜିକି ବାହାର କରିଥିଲେ, ରହିଥିଲେ। ବାବା କୋଉଠୁ ଆସିଥିଲେ?
ବାବାଙ୍କର ଏଇଟା ଢେଙ୍କାନାଳ ଜିଲ୍ଲାରେ ତାଙ୍କ ଘର, ମହାପଦା।
ଆଜ୍ଞା ଆଜ୍ଞା।
ଆଉ ସେ ଏଇଠି ଗୁରୁ ହିସାବରେ ରହିଥିଲେ, ଆଉ ବାହାରୁ ସେ ଆସିଛନ୍ତି। ଆଉ
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ଏଇଠିକି ବି ଆସିଛନ୍ତି ଉତ୍ତର ଭାରତରୁ।
ଆଜ୍ଞା। ତ ଏଇ ବାବା ହେଉଛନ୍ତି ସୁନ୍ଦରାଖୋଲର ସବୁ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି ବାବା ବର୍ତ୍ତମାନ। ଏ ଦେଖନ୍ତୁ, ମୁଁ ଆଶ୍ରମଟା ଆପଣଙ୍କୁ ପୁରା ଦେଖାଇ ଦେଉଛି। ଆପଣଙ୍କୁ ମୁଁ ଗୋଟେ ସିନେମାଟିକ୍ ସର୍ଟ କରିକି ଆପଣଙ୍କୁ ପୁରା ଦେଖାଇଦେବି, ଆପଣ ଦେଖିନିଅନ୍ତୁ ସେଇ ସର୍ଟଟା।
ଏଠାରେ ଦେଖନ୍ତୁ, ଆଶ୍ରମରେ ଦେଖନ୍ତୁ, ବାବା ତାଙ୍କର ସୋଲାର, ଗୋଟେ ସୋଲାର ପ୍ୟାନେଲ୍ ଲଗେଇଛନ୍ତି। ଏଇଥିରୁ ଏଠି ତାଙ୍କର ଚାର୍ଜ ହେଉଛି। ଏଇଟା କ'ଣ ଟର୍ଚ୍ଚଟା? ଏ ଟର୍ଚ୍ଚର ଚାର୍ଜରେ ବସିଛି। ଏଠି କ'ଣ କିଛି ଇଲେକ୍ଟ୍ରିସିଟି ଆସିନି, କରେଣ୍ଟ ଫରେଣ୍ଟ? ସୋଲାରଟା। ଏଇଟା ବାବାଙ୍କର ରହିବା ଗୃହଟା। ଏଇପଟେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ବାବାଙ୍କର, ଆସନ୍ତୁ ଦେଖିବା। ଏଇଟା ରୋଷଶାଳାଟା, ଏଠି ରୋଷେଇ ଗୃହ ହୁଏ। ଆଉ ସେପଟେ ଯେଉଁ ଦେଖୁଛନ୍ତି, ସେଇପଟ ସାଇଡ଼୍ରେ ଯେଉଁ ଘରଟା, ଏଇଟା ତାଙ୍କ ବାବାଙ୍କର ଗୁହାଳ ଗୃହଟା। ଗାଈ ଫାଇ ଯେଉଁ ବାବା ରଖିଛନ୍ତି, ତ ସେଇଠି ତାକୁ ରଖାଯାଉଛି। ଏଇଟା ହେଉଛି ସେ ଗୁହାଳଟା। ବାବା ଏଠାରେ ସବୁ ଆମ୍ବ ଗଛ, ପଣସ ଗଛ, ତାପରେ ଆମର ଗୁଆ ଗଛ, ତାପରେ ଆମର ସେପ୍ଟା ଗଛ, ଏସବୁ ବହୁତ ପ୍ରକାର ଗଛ ସବୁ ଏଠି ଲଗେଇଛନ୍ତି। ମୁଁ ବର୍ତ୍ତମାନ ଚାଲନ୍ତୁ ଆପଣଙ୍କୁ ଦେଖେଇଦେବି ଯେଉଁ ଦୁଇଟାଙ୍କ ଏଥିରେ ମନ୍ଦିର ଅଛି, ଗୋଟେ ଶିବଙ୍କର ମନ୍ଦିର ଅଛି ଆଉ ଗୋଟେ ବିଷ୍ଣୁଙ୍କର ମନ୍ଦିର ଅଛି। ତ ସେ ଦୁଇଟାଙ୍କ ମନ୍ଦିର ମୁଁ ଆପଣଙ୍କୁ ଆସନ୍ତୁ ଦେଖେଇଦେବି। ମୁଁ ପ୍ରଥମେ ଆପଣଙ୍କୁ ବିଷ୍ଣୁଙ୍କର ମନ୍ଦିର ଦେଖେଇ ଦେଉଛି। ଏଇଟା ଭଗବାନ ବିଷ୍ଣୁଙ୍କର ମନ୍ଦିର। ସେମିତି ମନ୍ଦିର ନୁହେଁ, ଏଇଟା ଛାତ ପକେଇ ଗୋଟେ ଜାଗା ଅଛି, ତା ଭିତରେ ଠାକୁରଙ୍କୁ ରଖା ହେଇ ପୂଜା କରାହେଉଛି। ଆଉ ଏପଟେ ଫାଷ୍ଟ ଏଣ୍ଟ୍ରି କଲାବେଳକୁ ଆପଣଙ୍କୁ ଗରୁଡ଼ଙ୍କର ମୂର୍ତ୍ତି ମିଳିଯିବ। ଏପଟେ କାନ୍ଥରେ ଦେଖନ୍ତୁ, ଏପଟେ ଦଶ ଅବତାରଙ୍କର ମୂର୍ତ୍ତି ସ୍ଥାପନ କରାହେଇଛି। ମୀନ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ବୁଦ୍ଧ, ରାମ ଏବଂ ଲାଷ୍ଟରେ ଦେଖନ୍ତୁ ଏଠି କଳ୍କୀ। ଆଉ ଏପଟ ସାଇଡ଼୍ରେ ରାମ, ଲକ୍ଷ୍ମଣ, ସୀତା, ଏ ତଳେ ହନୁମାନଙ୍କର ମୂର୍ତ୍ତି ସ୍ଥାପନ କରାହେଇଛି। ଏପଟ ସାଇଡ଼୍ରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ମୂର୍ତ୍ତି ସ୍ଥାପନ କରାହେଇଛି। ମୁଁ ବର୍ତ୍ତମାନ ଆପଣଙ୍କୁ ଏଇ ଶିବ ମନ୍ଦିର ଟିକେ ଦର୍ଶନ କରିଦେଉଛି। ଏପଟ ସାଇଡ଼୍ରେ ଦେଖନ୍ତୁ, ନନ୍ଦୀ ବାବା ବସିଛନ୍ତି। ଏଠି ଯେତେବେଳେ ବିଭିନ୍ନ ପର୍ବପର୍ବାଣୀରେ ଯେତେବେଳେ ତାଙ୍କର ଯଜ୍ଞ କରିବାକୁ ପଡ଼େ, ଏଠି ଯଜ୍ଞ ହୁଏ। ଏପଟେ ଦେଖନ୍ତୁ, ଶିବ ମନ୍ଦିରର ପ୍ରଥମେ ଏଣ୍ଟ୍ରି କଲାବେଳକୁ ଆପଣଙ୍କୁ ବାଁ ସାଇଡ଼୍ରେ ହନୁମାନଙ୍କର ଏକ ମୂର୍ତ୍ତି ମିଳିଯିବ, ଆପଣଙ୍କୁ ଡାହାଣ ସାଇଡ଼୍ରେ ପ୍ରଭୁ ଶିବଙ୍କର। ଏଇପଟେ ଦେଖନ୍ତୁ, ମନ୍ଦିରର ଜଷ୍ଟ ପଛପଟକୁ ପୁରା ପାହାଡ଼ଟା ଷ୍ଟାର୍ଟ ହେଉଛି। ଏଇଠୁ ଆପଣ ଦେଖନ୍ତୁ, ପୁରା ଉପରକୁ ଦେଖନ୍ତୁ, ପାହାଡ଼ ପୁରା ପଛରେ ସବୁ ଗଛ ଫଛ ଲଗା ହେଇଛି। ଆଉ ପଛକୁ ପୁରା ସିଆଡ଼େ ପୁରା ପାହାଡ଼ ଲାଗିଛି, ବଡ଼ ପାହାଡ଼ଟା ପୁରା ଲାଗିଛି। ଆଉ ପୁରା ତିନି ସାଇଡ଼୍ ଯାକ ଅଛି ପାହାଡ଼। ଏପଟେ ତୁମେ ମନ୍ଦିରର ସବୁ ଯେତେକ ପାଣି ସବୁ ଦରକାର ପଡ଼ୁଛି, ସବୁ ଏଇ କୂଅରୁ ବ୍ୟବହାର କରାଯାଉଛି। ଗୋଟେ ନଳକୂଅ ଲଗା ହେଇଛି, ଅଧା ବାଟ କାମ ଚାଲିଛି। ଏ କୂଅରେ ଦେଖନ୍ତୁ କେତେ ପାଣି ଅଛି। ଦେଖନ୍ତୁ କେତେ ବାଟରେ ପାଣି ଅଛି। ଏଠାରେ ବାବା ଗୋମାତା ମାନଙ୍କର ସେବା ସବୁ କରୁଛନ୍ତି। ବାବା, ଏଠି କେତେ କ'ଣ ରଖିଛନ୍ତି ଗାଈ ଆପଣ?
ଗାଈ ଚାରୋଟି ଅଛନ୍ତି।
ଚାରୋଟି ଅଛନ୍ତି।
ଆଉ ଆଶ୍ରମ ତ ଏମିତି ଭିକ୍ଷା ହେଇକି ଚଳୁଛି, ଆଉ ସମସ୍ତଙ୍କ ସେବା କରିବାଟା ପଡ଼ୁଛି। ଜଗତ ଭଗତ ଆସୁଛନ୍ତି, ସମସ୍ତଙ୍କ ସେବା ଅନୁଦାନରେ କାମ ହେଉଛି। ଆଉ
ଆଜ୍ଞା।
ଏଇଠି ଆପଣ କେତେ ବର୍ଷ ହେଲା ଆସିଲେଣି ଏଇ ଜାଗାକୁ?
ଏଇ ଜାଗାକୁ ଆସିବାର 32 ବର୍ଷ ହେଲାନି।
32 ବର୍ଷ?
ହଁ।
ତା ପୂର୍ବରୁ କେଉଁଠି ଥିଲେ ଆପଣ?
ଆ ପୂର୍ବରୁ ବାହାରେ ଥିଲୁ।
ବାହାରେ?
ହଁ, ମଧ୍ୟପ୍ରଦେଶରେ, ୟୁପିରେ।
ଆଜ୍ଞା। ଏଇ ଆଶ୍ରମର କେମିତି ରକ୍ଷଣାବେକ୍ଷଣ କେମିତି କ'ଣ ଚାଲିଛି, ଆଉ ଆମର ଏଠି କେମିତି କ'ଣ ଲୋକ ଆସୁଛନ୍ତି, ଶ୍ରଦ୍ଧାଳୁ ସବୁ କେମିତି କ'ଣ ବର୍ଷ କୋଉ ଟାଇମରେ ଆସୁଛନ୍ତି?
ଏଇଠି ସବୁ ଶ୍ରଦ୍ଧାଳୁ ସବୁ ମାସରେ ଆସୁଛନ୍ତି, ପ୍ରତ୍ୟେକ ସମୟରେ ଦର୍ଶନ କରିବା ପାଇଁ ଆସୁଛନ୍ତି, ଶିବ ଦର୍ଶନ କରିବାକୁ ଆସୁଛନ୍ତି। ଆଉ ଯାତ୍ରା ପର୍ବ ଅଛି। ଶିବରାତ୍ରି ବଡ଼ ଯାତ୍ରା ହେଉଛି, ଶିବ ବିବାହ ବଡ଼ ପର୍ବ ଯାତ୍ରା ପାଳନ ହେଉଛି, ନୃସିଂହ ଚତୁର୍ଦ୍ଦଶୀ ହେଉଛି, କାର୍ତ୍ତିକ ପୂର୍ଣ୍ଣିମା ହେଉଛି, ଦଶହରା ପର୍ବ ପାଳନ ହେଉଛି, ଅଷ୍ଟପ୍ରହରୀ ହେଉଛି।
ଆଜ୍ଞା। ଏଠି ପାଖ ଯେଉଁ ସବୁ ଗାଁ ଫାଁ ଅଛି, ତାଙ୍କର କେମିତି କ'ଣ ସପୋର୍ଟ ରହିଛି ଏଇ ଜାଗା ପ୍ରତି?
ଏସବୁ କାମ ହେଉଛି। ଗାଁ ସବୁ ଚାରିପାଖ ଲୋକଙ୍କର ସମର୍ଥନ ଅଛି।
ସମର୍ଥନ ଅଛି?
ହଁ, ସବୁ ଚାରିପାଖ ଲୋକ ସବୁ ସାହାଯ୍ୟ ସହଯୋଗରେ ସବୁ ଯାହା କାମ ହେଉଛି ଏଇଠି।
ଆସିବା ପାଇଁ ବହୁତ କମ୍ୟୁନିକେସନ୍ ପୁରା ବଢ଼ିଆ ଅଛି। ପୁରା ଗାଡ଼ି ବି ଆପଣଙ୍କର ପୁରା ପଳେଇ ଆସିପାରିବ ଏଇଠିକି। ବାଇକ୍ରେ ଆସନ୍ତୁ କି କାର୍ରେ ଆସନ୍ତୁ, ଯେଉଁଥିରେ ବି ଆପଣ ଆସନ୍ତୁ, ପୁରା ଆପଣ ଏଇ ଜାଗାକୁ ଆସିପାରିବେ। କେତେବେଳେ ବି ଢେଙ୍କାନାଳ ଆସୁଛନ୍ତି ତ ଏଇ ଜାଗାଟାକୁ କେବେ ମିସ୍ କରନ୍ତୁନି, ବଢ଼ିଆ ସୁନ୍ଦର ଜାଗାଟା। ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ବହୁତ ଏଇଭଳିଆ ଜାଗା ଅଛି। ମୁଁ ଆପଣଙ୍କୁ ମାନେ ସବୁ ଜାଗା ଚେଷ୍ଟା କରିବି କଭରେଜ କରିବା ପାଇଁ, ଯେ ଏମିତି ସବୁ ଜାଗା ସବୁ ଖୋଜି ଖୋଜିକା। ଆଉ ସେମିତି ସବୁ ଯେଉଁ ସବୁ ଟୁରିଷ୍ଟ ପ୍ଲେସ୍ ଗୁଡ଼ା ସବୁ ତ ମାନେ ସମସ୍ତେ ଯାଉଛନ୍ତି, ସବୁ ଯାଇ ଆସୁଛନ୍ତି। କିନ୍ତୁ ଏଇଭଳିଆ ସବୁ ଅନଏକ୍ସପ୍ଲୋର୍ଡ ପ୍ଲେସ୍ ସବୁ କେହି ଆସୁନାହାନ୍ତି, ଯାଉନାହାନ୍ତି। ତେଣୁ ଏଇଭଳିଆ ଜାଗା ସବୁ ଆପଣଙ୍କୁ ଦେଖେଇବି, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଆପଣଙ୍କୁ ଏଇ ବ୍ଲଗ୍ ଗୁଡ଼ା ମୋର ଭଲ ଲାଗୁଥିବ, ତାହେଲେ ଆପଣ ଭିଡ଼ିଓ ଗୁଡ଼ାକୁ ସବୁ ଲାଇକ୍ କରିଦେବେ, ଏଇ ଭିଡ଼ିଓଟାକୁ ବି ଲାଇକ୍ କରିଦେବେ, ଆଉ ଏଇ ଚ୍ୟାନେଲଟା ଯଦି ଆପଣଙ୍କୁ ଭଲ ଲାଗିଲା ଟିକେ ସେୟାର କରିଦେବେ। ଆଉ ଯଦି ଭଲ ନ ଲାଗୁଛି କି ଭଲ ଲାଗୁଛି ବି, ତ ମୋତେ କମେଣ୍ଟରେ ଲେଖିକି ଜଣେଇବେ ଭଲ ଲାଗିଲା କି ଖରାପ ଲାଗିଲା। ଆଉ ନେକ୍ସଟ ବ୍ଲଗ୍ରେ ମୁଁ ଗୋଟେ ଏଇଭଳିଆ ଗୋଟେ ଭଲ ଜାଗାଟା ଆପଣଙ୍କୁ ଦେଖେଇବି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସାଙ୍ଗେ ଦେଖାହେବ। ଆଉ ସେ ପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର,